ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ଦ୍ୱାରା ମୁଁ ସମସ୍ତଙ୍କୁ ସନ୍ଦେଶ ଜଣାଉଛି ଯେ ଯେହେତୁ ଏଇଟା ବାହାର ରାଜ୍ୟ କାହିଁକି ବାହାର ଦେଶରେ ମଧ୍ୟ ଦର୍ଶକ ଏଇଠିକି ଉପଭୋଗ କରିବା ପାଇଁ ଆସିବେ ଧନୁଯାତ୍ରା ମହୋତ୍ସବକୁ।
କୃଷ୍ଣ ସଙ୍ଗେ ସମର କରିବା ପାଇଁ। ହେଲେ
ହେଲେ
କୃଷ୍ଣ ସଙ୍ଗରେ ସମର କରିବେ କଣ? କୃଷ୍ଣ ହସ୍ତରେ ଆପଣଙ୍କର ଷଡ଼ମଲ୍ଲ ବୀର ନିହତ ହେଇଛନ୍ତି ମହାରାଜ।
ଏ କଣ କହୁଛନ୍ତି ଦେବର୍ଷି?
ହଁ, ଯାହା ଦେଖିଅଛି ନେତ୍ର ଯୁଗେ ଗୋଟି ଗୋଟି ସତ କଥା ପ୍ରକାଶିଲି ଆସି ତୁମ୍ଭରି ସମ୍ମୁଖ।
ନା।
ଆଚ୍ଛା ମହାରାଜ, ଯେହେତୁ ପୁତନା ସୁନ୍ଦରୀ କଥା ନାଇଁ କହି, ପୁତନା ସୁନ୍ଦରୀ ନିଶ୍ଚିତ କୃତକାର୍ଯ୍ୟ ହେଇଯିବା।
ହଁ, ନାଇଁ ରେ, ପଛେ ଏଇଟା ହେଇଯିବା ଆଜ୍ଞା, ଆଗ ଆରେ ପଛେ ତ ହେଇଯାଏ।
ପୁତନା ସୁନ୍ଦରୀ ଆଗ କହିବେ, ତାପରେ ହଁ
ପୁତନା ଆଗ ମରସି ନା, ଆଉ ଷଡ଼ମଲ୍ଲ ଟିକେ ହେଲା ମାନେ ପୁତନା ସୁନ୍ଦରୀ। ହଁ,
ସପୋଜ ଦେବୀ ଦୁର୍ଘଟଣାଟେ ହେଇଗଲା, ମୁଇଁ ବୁଝିଲି ନ, ପହଲା ପୁତନା ସୁନ୍ଦରୀ ମର୍ସି ହେଲା, ଦର୍ଶକ ବି ଜାଣିଯାଏ।
ଶୁଣୁନ, ମୁଇଁ ଆପଣଙ୍କୁ ବୁଝେଇ ଦଉଛି। ହଁ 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 ହଁ
ପହଲା ପୁତନା ସୁନ୍ଦରୀ, ତାପରେ ଷଡ଼ମଲ୍ଲ ପାଣି ବି ଛିଡ଼ିବ।
ହଁ, ପୁତନା ସହିତ ଷଡ଼ମଲ୍ଲ ବିରେ।
ଏକରେ ଗୋଟେ ନାରାୟଣ ନାରାୟଣ।
ଯେନ୍ତା କହିଲେ କି ସାହସା ଗଦା ଧରିକିରି ମାନେ ଆମେ ଯିବୁ କେ? ହଁ, ସମସ୍ତେ ଉଠି ଉଠି ବାହାରିବେ।
ମହାସୁବେଶ ହୋଇଳ ପୁତନା ମଧ୍ୟ ଯାଇଥିଲା, ତତ୍ସହିତ ଷଢ଼ମଲ୍ଲ ବୀରେ ଯାଇଥିଲେ ମଥୁରାରୁ।
ଫେର ଷଢ଼ ଷଢ଼ ନେ ଷଡ଼ମଲ୍ଲ ବିରେ।
ମଲ୍ଲ ବୀରେ ଯାଇଥିଲେ ମଥୁରାରୁ ଗୋପ ପ୍ରଦେଶକୁ। ହେଲେ ବତ୍ସ କଂସ, କୃଷ୍ଣଙ୍କୁ ସେମାନେ ନିହତ କରିବେ କଣ? ସେଇ କୃଷ୍ଣ ହସ୍ତରେ ପୁତନା ଅସୁରୀ ସହିତ ଷଡ଼ମଲ୍ଲ ବୀର ନିହତ ହେଲେ ବତ୍ସ।
ନା,
9 ଦିନ
ଭାବିଥିଲି ମନେ ପୁତନା ସୁନ୍ଦରୀ ସହିତ ଷଡ଼ମଲ୍ଲ ବୀରଙ୍କ ସାହାଯ୍ୟରେ ସୃଷ୍ଟି ଜିଣିବାର ପରିକଳ୍ପନା କରିଥିଲି ମୁହିଁ, ହେଲେ ଆଜି କି ସମ୍ବାଦ ଦେଉଛନ୍ତି ଦେବର୍ଷି?
ହେ ବତ୍ସ, କେବେ ହେଲେ ଅସତ୍ୟ କୁହେ ନାହିଁ ଏ ବ୍ରହ୍ମାସୁତ ଦେବର୍ଷି ନାରଦ। ଆଜି ଯାହା ଦେଖିଲି ମୁଁ ଗୋପ ପ୍ରଦେଶରେ, ଗୋଟିଏ ଗୋଟିଏ ସତ୍ୟ କଥା ପ୍ରକାଶିଲି ମଥୁରାରେ ତୁମ୍ଭ ସମ୍ମୁଖରେ ବତ୍ସ।
ତାହେଲେ ଦେବର୍ଷି,
ବତ୍ସ,
ଆଉ କଣ କିଛି ଉପାୟ ଅଛି ଦେବର୍ଷି?
ଉପାୟ ନାରାୟଣ ନାରାୟଣ। ଉପାୟ ଅଛି ବତ୍ସ।
କି ଉପାୟ ଦେବର୍ଷି?
ତାହେଲେ ଶୁଣ ବତ୍ସ, ଷଢ଼ମଲ୍ଲ ବୀର ଯେତେବେଳେ ନିହତ ହେଇଛନ୍ତି, ଆଉ ଗୋଟିଏ ଉପାୟ ଅଛି ବତ୍ସ ମୋହରି ସମ୍ମୁଖେ।
ଉପାୟ?
ଦେବର୍ଷି ନାରଦ।
ଉପାୟ? କି ଉପାୟ ଦେବର୍ଷି ନାରଦ?
କାଳିଆର।
ହଁ, କାଳିଆର ଆସିବା ନାଇଁ ଷଡ଼ମଲ୍ଲ ପରେ।
ହଁ, କାଳିଆ। ଆଉ ତାର ସାଙ୍ଗେ ନାଇଁ, ହଁ, କାଳିଆ ଧନ୍ୱନ୍ତରୀ ଓଷା, ତାର ସାଙ୍ଗେ ଏଇଟା ବି ଷଡ଼ମଲ୍ଲ ବେଲେ ଯେତେବେଳେ ପ୍ରେରଣ କରିଛେ, ସେଦିନ ଶଙ୍ଖଚୂଡ଼ ବି ପ୍ରେରଣ କରିଛେ।
ଧନ୍ୱନ୍ତରୀ ଓଷା।
ହଁ, ପହଲା ଶଙ୍ଖଚୂଡ଼ ମରିଛେ, ତାପରେ ଷଡ଼ମଲ୍ଲ ଆଉ ପୁତନା ସୁନ୍ଦରୀ ନିହତ ହେଇଛେ। ଶଙ୍ଖଚୂଡ଼ ବି ଯାଇଛି ସାଙ୍ଗେ ଗଲା, ଏଇ ପାଟ ପଳେଇଗଲା। ୟା ଘରୁ ହେଟା
ଧନ୍ୱନ୍ତରୀ।
ହଁ।
କରିଦେଇକିରି ଏଣ୍ଡ କରିବା, ଆର ପାଟ।
ହଁ।
ଅଛି ବତ୍ସ ଉପାୟ।
କି ଉପାୟ ଦେବର୍ଷି?
ଏବେ ଆପଣଙ୍କର ମହାସତୀ ପଦ୍ମାବତୀ କରିବେ ଧନ୍ୱନ୍ତରୀ ଓଷା। ନାରାୟଣ ନାରାୟଣ।
ଧନ୍ୱନ୍ତରୀ ଓଷା?
ଅବଶ୍ୟ।
ଧନ୍ୱନ୍ତରୀ ଓଷାରେ କି ପୂଜା ସାମଗ୍ରୀ ସମ୍ଭାର କରିବାକୁ ପଡିବ ଦେବର୍ଷି?
ତାହେଲେ ଶୁଣ ବତ୍ସ, ଗୋଟିଏ ଗୋଟିଏ ବଖାଣୁଛି ତୁମ୍ଭ ସମ୍ମୁଖରେ। ଶୁଣ ହେ ବୀର କଂସ, ସଧୀରେ ମୋହରି ଭାଷ, ପଦ୍ମାବତୀ କରିବେ ଧନ୍ୱନ୍ତରୀ ଓଷା। ହେବ ରାଷ୍ଟ୍ରର ମଙ୍ଗଳ, ଆୟୁ ବଢ଼ିବ ତୁମ୍ଭର, ତ୍ରିପୁର ମଧ୍ୟେ ହୋଇବ ତୁମ୍ଭେ ଯେ ଜ୍ୟେଷ୍ଠା, ଶୁଣ ତାର ବିଧି ବିଧାନ ବୁଝାଇ କହୁଛି କଂସ ସେ କଥା ମାନ।
କୁହନ୍ତୁ ଦେବର୍ଷି, କୁହନ୍ତୁ, ଯେତେ ଶୀଘ୍ର ପାର କୁହନ୍ତୁ, ହୃଦୟ ମୋ ହେଉଛି ଅସ୍ଥିର।
ତାହେଲେ ଶୁଣ ବତ୍ସ।
କି ହେଲା? ଧନ ବଢବା ଆଉ ବଢବା।
ଆୟୁଷ ବଢବା।
ମୋର ଦରକାର ଶତ୍ରୁ ଧନ, କିଭଳି ଉପାୟରେ କରିବି?
ହଁ।
ଫଟକରା ଟପିକି ପଳେଇବା।
ହଁ, ଧନ ବଢିବ, ଆୟୁଷ ବଢିବ, ହେବି ଜଗତ ଜିତ।
ଅବଶ୍ୟ। ଅବଶ୍ୟ।
କିନ୍ତୁ ମୋର ଦରକାର କିଏ ବି ତିନି ଧର ହେବେ ସେଇ କଂସର କଣ୍ଟକ କୃଷ୍ଣ ବଳରାମ।
ଏ ବତ୍ସ ହେବେ ଧନ୍ୱନ୍ତରୀ ଓଷା ପାଇ ଯେ ନୀଳ ପଦ୍ମ ଲୋଡ଼ା ହୋଇ ଲକ୍ଷେ ଭାର ପଦ୍ମ ଲାଗିବ ପୂଜାରେ କଂସ ରାଜନ ଅସମ୍ଭବ ଅଟଇ ହେ କଂସ ରାଜନ ଅସମ୍ଭବ ଯେ ଅଟଇ।
ଦେବର୍ଷି,
ଅବଶ୍ୟ।
ଏଇ ଶିଶିର ସମୟରେ 1 ଲକ୍ଷ ଭାର ନୀଳ ପଦ୍ମ, ତାହା ତ ସମ୍ପୂର୍ଣ୍ଣ ଅସମ୍ଭବ।
ଅବଶ୍ୟ। ନାରାୟଣ ନାରାୟଣ, ମନ ଥିଲେ ଉପାୟ ବଳେ ବଳେ ଆସେ ଅବଶ୍ୟ।
ତାହେଲେ କୁହନ୍ତୁ ଦେବର୍ଷି।
ସହଜେ ଶିଶିର ମାସ କାହିଁ ନ ଫୁଟେ ପଦ୍ମ ପୁଷ୍ପ, ଏକା ଯେ ଗୋପ ନଗରରେ ଫୁଟିଛି କାଳିନ୍ଦୀ ହ୍ରଦରେ। ଅବଶ୍ୟ।
କଣ କହୁଛନ୍ତି? ପୁଷ୍ପ ଯେ ପ୍ରତିଷ୍ଠିତ ହୋଇଛି
ସେଇ ଗୋପନଗ୍ର
କାଳିନ୍ଦୀ ହ୍ରଦରେ।
ଅବଶ୍ୟ, ହେଲେ ଏଇ ତ ଅସମ୍ଭବ।
ଅସମ୍ଭବ?
ଅବଶ୍ୟ। କାଳିନ୍ଦୀ ହ୍ରଦେ କାଳି ସର୍ପ ବାସ କରିଛି ଆହେ କଂସ, ଲକ୍ଷ ଯୋଜନ ବିଷ ତାର, ଯେ ଜୀବ ମରଣଟି ସାର। ଅବଶ୍ୟ।
ଠିକ କହିଛନ୍ତି ଦେବର୍ଷି। କଳେ ବଳେ କୌଶଳେ ଯେମିତି ପ୍ରକାର ହଉ ଆଣିବି ସେଇ କାଳିନ୍ଦୀ ହ୍ରଦରୁ ନୀଳପଦ୍ମ।
ଅବଶ୍ୟ। ସାମ ଦାନ ଦଣ୍ଡ ଭେଦେ ଶତ୍ରୁ ଯେ ସଂହାରିବ ଆପେ, ତେଣୁ ବତ୍ସ।
ଦେବର୍ଷି।
ସାମ ଦାନ।
ସାମ ଦାମ ଦଣ୍ଡ ଭେଦ।
ଦାମ।
ସାମ ଦଣ୍ଡ ଭେଦ, ସାମ ଦଣ୍ଡ ଭେଦ।
ସାମ ଦଣ୍ଡ ଭେଦରେ ଶତ୍ରୁ ସଂହାରିବେ ଆପଣ, ସ୍ୱହସ୍ତେ ଚିଠାଉ ଲେଖିବେ ନନ୍ଦ ରଜା ପାସ।
ଦେବର୍ଷି।
ଆଉ ପଦ୍ମ ତୋଳିବାକୁ ନିଶ୍ଚୟ ଚିନ୍ତିତ ହେବ ସେ ନନ୍ଦ ରାଜନ।
ସାମ ଦଣ୍ଡ ଭେଦ।
ଭେଦରେ ହଁ।
ଛଳନା ଭେଦ ବୋଲେ ଛଳନା।
ହଁ। ପିତାର ଚିନ୍ତା ଦେଖିଣ ନିଶ୍ଚୟ କୃଷ୍ଣ ବଳରାମ ଯିବେ ପୁଷ୍ପ ତୋଳିବା ପାଇଁ କାଳିନ୍ଦୀ ହ୍ରଦକୁ ବସ।
ଦେବର୍ଷି।
ହେଲେ କାଳିନ୍ଦୀ ହ୍ରଦକୁ ପୁଷ୍ପ ତୋଳି ଯିବେ ବର୍ଷ, ହେଲେ ଜୀବନ୍ତ ନ ଫେରିବେ ଆଉ ଗୋପପୁରେ ପିତା ମାତାଙ୍କର ଘରକୁ। ନାରାୟଣ ନାରାୟଣ।
ଉଚିତ ପରାମର୍ଶ ଦେଇଛନ୍ତି ଦେବର୍ଷି।
ଆୟୁଷ୍ମାନ ଭବ।
ଅକ୍ଷର ଅକ୍ଷର ପାଳନ କରିବ ଏଇ ମହାରାଜା କଂସ।
ତାହେଲେ ଯାଉଅଛି ବତ୍ସ।
ପ୍ରଣାମରେ ଘେନା କରନ୍ତୁ ହେ ଦେବର୍ଷି।
ଆୟୁଷ୍ମାନ ଭବ। ଯେତେବେଳେ ସମୟ ଆସିବ ପୁଣି ଆସିବି ଏଇ ମଥୁରାପୁରକୁ। ଶ୍ରୀମନ୍ ଶ୍ରୀମନ୍ ନାରାୟଣ।
ହଁ, ଶୁଣ।
ଆଚ୍ଛା, ତମେ କେନ୍ ଜାଗାଟା କଲ କି ଇନୋ? ହଁ।
ମୁଁ ଯାଉଛି।
ମୁଁ ଯାଉଛି ବସ୍।
ମୁଁ ଯାଉଛି ବସ୍।
ହଁ।
ଗଲା।
ହଁ।
ତମର କାଣା କରବାର ଅଛି?
ମୁଁ ପ୍ରଣାମ ଘେନା କରନ୍ତୁ ହେ ଦେବର୍ଷି।
ଆୟୁଷ୍ମାନ ଭବ।
କାଣା କରାଯିବା ସେନୁ?
ଇଏ ଗଲା ପରେ ତାପରେ ଆମ ଡାଲ କହିକିରି ଆମେ ଚିଠା ପ୍ରସ୍ତୁତ କରମୁ।
ତମ ଡାଇଲଗ ପରେ ଓପନେଲ କହିବେ ଲାଷ୍ଟ, ତାପରେ ପ୍ରଣାମ ହେବା।
ପ୍ରଣାମ ହେବ।
ଲାଷ୍ଟ ଡାଇଲଗ ଶେଷ ବା ପ୍ରଣାମ।
ଆଚ୍ଛା, କହ, ଚାଲ ଦିଦିଆ।
ତାହେଲେ ହେ ବତ୍ସ, ଏବେ ଯାଉଅଛି ମୁହିଁ, ଦିଅ ହେ ବିଦାୟ।
ଠିକ ଅଛି ଦେବର୍ଷି, ତାହେଲେ ପ୍ରଣାମ ମୋର ଘେନା କରନ୍ତୁ।
ଆୟୁଷ୍ମାନ ଭବ, ସକୁଶଳରେ ଥାଅ ଏଇ ମଥୁରା ନଗରେ ବତ୍ସ।
ସୁନ୍ଦର ହେଲା ଇହାଦେ ଗୋଟେ ସୁନ୍ଦର
ହୁଁ ହୁଁ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍
ଟିକେ ନମା ଟିକେ। ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶେଷଟା ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଯେତିକି ପାରବ ତାର ମାନେ ସେତିକି ଆଗକେ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍
ହଁ, ଯେ ହେ ଭଏସଟା କିଏ ଟିକେ କଦର୍ଯ୍ୟ ଯେନ୍ତା ନେବା ସେନ୍ତା କର, କୋପରେଟ ଯିବା ତାର ଆଉ କଦର୍ଯ୍ୟ ହେଇଗଲେ ଖରାପ ଲାଗବ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ରାଣୀ ପଦ୍ମାବତୀ ମୋର କରିବ ଧନ୍ୱନ୍ତରୀ ଓଷା।
ମହାରାଜ,
ଏଇ ଧନ୍ୱନ୍ତରୀ ଓଷା ପାଇଁ ଦରକାର ପଡୁଛି 1 ଲକ୍ଷ ଭାର ନୀଳପଦ୍ମ।
ମହାରାଜ,
ଆଉ ଏଇ ନୀଳପଦ୍ମ ଅଛି କାଳିନ୍ଦୀ ହ୍ରଦରେ।
ମହାରାଜ,
ଆବଶ୍ୟକ ଦରକାର ପଡୁଛି କାହିଁ କର।
ହଁ, ଅବଶ୍ୟ। ଏଇ ଧନ୍ୱନ୍ତରୀ ଓଷା ପାଇଁ ଆବଶ୍ୟକ ହେଉଛି ଲକ୍ଷ ଭାର ନୀଳପଦ୍ମ।
ମହାରାଜ,
ଆଉ ସେଇ ନୀଳପଦ୍ମ ସେଇ ଅଛି କାଳିନ୍ଦୀ ହ୍ରଦରେ।
ମହାରାଜ,
ଶିଶିର ଋତୁରେ କୌଣସି ଦେଖାଯାଏ ନାହିଁ, ଅଛି କାଳିନ୍ଦୀ ମଜା ଲାଗବା।
ହଁ। ରାଣୀ ପଦ୍ମାବତୀ ମୋର କରିବ ଧନ୍ୱନ୍ତରୀ ଓଷା।
ମହାରାଜ,
ଧନ୍ୱନ୍ତରୀ ଓଷାରେ ଆବଶ୍ୟକ ପଡୁଛି 1 ଲକ୍ଷ ଭାର ନୀଳପଦ୍ମ।
ନିଶ୍ଚିତ ରୂପରେ ମହାରାଜ,
ମହାମନ୍ତ୍ରୀ, କିନ୍ତୁ ଏଇ ଶିଶିର ମାସରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ନବଖଣ୍ଡ ପୃଥିବୀରେ କାହିଁ ନ ମିଳିବ ନୀଳପଦ୍ମ।
ମହାରାଜ,
କେବଳ ଗୋଟିଏ ସ୍ଥାନରେ ଅଛି,
ତାହା ହେଉଛି କାଳିନ୍ଦୀ ହ୍ରଦ, କାଳିନ୍ଦୀ ହ୍ରଦ।
ଆଉ ସେଇଠି ଅଛନ୍ତି କାଳିଆ ନାଗ ସହିତ ଅଷ୍ଟକୁଳା ନାଗ।
ମହାରାଜ,
ଆଉ ସେଇ ଅଷ୍ଟକୁଳା ନାଗ,
ନାଗଟାକେ ଟିକେ ଲୋକଙ୍କୁ ଦେଖାଲେ ଟିକେ
ହଁ, କାଳିନ୍ଦୀ ହ୍ରଦରେ ଅଛନ୍ତି କାଳିଆ ନାଗ, ଅଷ୍ଟକୁଳା ନାଗ।
ମହାରାଜ, ମହାରାଜ,
ସେଇ ଅଷ୍ଟକୁଳା ନାଗ ଅପେକ୍ଷା କରିଛନ୍ତି।
ମହାରାଜ,
ଆର୍ ଟିକେ ଚତୁରତାର ସହ କର୍ମା ବୋଲେ ହେବା।
ହଁ,
ଅଛନ୍ତି କାଳୀ ନାଗ। ଇନୁ ହସିଟେ ତାତ୍ସଲ୍ୟ ହସିଟେ ହେଲେ ଆର୍ ଟିକେ ଭଲ ହେବା।
ମହାମନ୍ତ୍ରୀ, କାଳିନ୍ଦୀ ହ୍ରଦରେ ଅଛନ୍ତି କାଳିଆ ନାଗ ସହିତ ଅଷ୍ଟକୁଳା ନାଗ।
ମହାରାଜ, ମହାରାଜ।
ରହ ରହ ରହ, କାଣା କୁହାହେଇଛି?
ହଁ, ଏଟା ନେଇ
ଗୋଟେ ମହାରାଜ ହସି ସରିଗଲା ପରେ ସମସ୍ତେ ଆସିବେ।
ହଁ,
ମହାରାଜ ସୁଖରେ ସୁଖୀ, ଦୁଃଖରେ ଦୁଃଖୀ।
ଦୁଃଖରେ ସମସ୍ତେ
ଚାଲ ଚାଲ,
ଅଷ୍ଟକୁଳା ନାଗ।
ମହାରାଜ,
ପଦ୍ମ ତୋଳିବାକୁ ଯିବେ।
ମହାମନ୍ତ୍ରୀ, ଚିଠା ପ୍ରସ୍ତୁତ କରିବ ନନ୍ଦରାଜ ପାଖକୁ।
ମହାରାଜ, ନିଶ୍ଚିତ ରୂପରେ ମହାରାଜ।
ଚିଠାରେ କଣ ଲେଖିବ ମହାମନ୍ତ୍ରୀ?
ମହାରାଜ, କଂସଙ୍କ ଘରଣୀ ପଦ୍ମାବତୀ ରାଣୀ କରିବେ ଧନ୍ୱନ୍ତରୀ ଓଷା, ଲକ୍ଷେ ଭାର ପଦ୍ମ ଆଣିବୁରେ ନନ୍ଦ, ପାଖୁଡ଼ା ନଥିବ ମହାରାଜ, ପାଖୁଡ଼ା ନଥିବ ମିଶା।
କଣ ନାହିଁ ଆଣିବରେ କଣ ନାହିଁ।
ନନ୍ଦ ଆମେ କଣ୍ଢେଇକି ନେଇ।
କଂସର ଘରଡ଼ି ବିଜେନି ବିଜେନି କଂସର ଘରଣୀ ପଦ୍ମାବତୀ ରାଣୀ କରିବେ ଧନ୍ୱନ୍ତରୀ ଓଷା, ଲକ୍ଷେ ଭାର ପଦ୍ମ ଆଣିବୁ କହ୍ନାଇ, ଏ ସରି, ଲକ୍ଷେ ଭାର ପଦ୍ମ ନନ୍ଦ
ହଁ, କହ୍ନାଇ ରେ। ନନ୍ଦ ତହିରେ ନଥିବ ପାଖୁଡ଼ା ମିଶା।
ତହିରେ ନଥିବ ପାଖୁଡ଼ା ମିଶା।
ତହିରେ ନଥିବ ପାଖୁଡ଼ା।
ହଁ।
ନନ୍ଦ ଟିକେ ଭିଲେନ୍ସି ହେବା। ହଁ, ଠିକ।
ଆପଣ ବତଉନ୍ ଥଉନ୍
ନା।
କଂସର ଘରଣୀ ପଦ୍ମାବତୀ ରାଣୀ କରିବେ ଧନ୍ୱନ୍ତରୀ ଓଷା, ଲକ୍ଷେ ଭାର ପଦ୍ମ ଆଣିବୁ ନନ୍ଦ, ସେଥିରେ ପାଖୁଡ଼ା ନଥିବ।
ଯାଉଛି, ଲାଇଟ୍ ଯାଉଛେ, ଆପଣ ଟିକେ ଦେଖୁତନ୍। ହଁ,
ବାସ୍ ବାସ୍।
ଚିଠାରେ କଣ ଲେଖିବ ମହାମନ୍ତ୍ରୀ?
ମହାରାଜ, କଂସଙ୍କ ଘରଣୀ ପଦ୍ମାବତୀ ରାଣୀ କରିବେ ଧନ୍ୱନ୍ତରୀ ଉଷା,
ଉଷା ନେଇ,
ଓଷା।
ଓଷା କରିବେ ଧନ୍ୱନ୍ତରୀ ଓଷା, ଲକ୍ଷେ ଭାର ପଦ୍ମ ଆଣିବୁରେ ନନ୍ଦ।
ଓଷା।
ଗୋଟେ କାମ କର, ଏଟାକେ ଦି ପିସ୍ କର।
ହଁ।
ଲକ୍ଷେ ଭାର ପଦ୍ମ ଆଣିବୁରେ ନନ୍ଦ,
ତହିରେ ନଥିବ ପାଖୁଡ଼ା ମିଶା।
ପାଖୁଡ଼ା।
ମିଶା।
ପାଖୁଡ଼ା ନୁ ଅଟକି ଗଲେ କି ମିଶା।
ହଁ। ହଁ, ଚିଠାରେ କଣ ଲେଖିବ ମହାମନ୍ତ୍ରୀ?
ମହାରାଜ,
କଂସର ଘରଣୀ କରିବ ଧନ୍ୱନ୍ତରୀ ଓଷା,
ପଦ୍ମାବତୀ ରାଣୀ ଲକ୍ଷେ ଭାର ପଦ୍ମ ଆଣିବୁରେ ନନ୍ଦ,
ତହିରେ ନଥିବ ପାଖୁଡ଼ା ମିଶା।
ତହିରେ ନଥିବ ପାଖୁଡ଼ା ମିଶା ଭାବି ହସବା
ମିଶା।
ହଁ, ତହିରେ ନଥିବ ପାଖୁଡ଼ା
ସୁବିଧା ହେବା।
ମିଶା।
କାଲି ନା ପଠେଇଦେଲ। ହଁ।
କାଣା ଗଲା ଇହାଦେ 10 ମିନିଟ୍ ଧନୁଯାତ୍ରା।
ହଁ। କୃଷ୍ଣ। ହଁ, ଠିକ।
ନାର ଧନୁଯାତ୍ରା କରୁଛୁ ତ ନାଇଁ ଯାଇପାରୁ, ଡକେଇ ଆଣ।
ହଁ।
ଏଟାକେ ରିବାଇଣ୍ଡିଂ ପଛକେ ପଳେଇ
ହଁ, ହେବା ଯେ।
ନାଇଁ କେ ଲିଙ୍ଗରାଜ ବାବୁ ଦେଖେ କାହିଁକି?
ଆରେ ତୁମେ ମାନେ ରହ ତ, ଏଇଟା ଆମକୁ ଡାଇରେକ୍ସନ ଦେଇଛ କେଁ? ଆଜ୍ଞା ମାନଙ୍କୁ ବସି ଠିଆ ହେଇଛନ୍ କମ ସେ କମ। ଓ କହିଲେ ଯେ ତୁମକୁ ଉଠ ବୋଲବେ।
ମାର୍କୋ ପୋଲୋ 200।
ଚାଲ ଚାଲ, ଲାଇଭ୍ ଚାଲୁଛି।
ନାଇଁ, ଲାଇଭ୍ ଚଲୁଛେ ଯେ କେନା ଉଠିଏନ୍ତା।
ନାଇଁ, ଠିକ ଅଛି।
ହଁ, ଆମେ ଖରାପ ନା କହିବାର ଆଜ୍ଞା ମାନେ ବାହାରେ ବସିଛନ୍, ସେମାନେ ଟିକେ ତାଙ୍କର କାମ କରିବେ।
କାଣା? ଲାଇଫ ବାରେ ବରଂ ଦେଖାଇ ନେବାର କଥା ହେଟା କହିଲା ବେଳେ ତ କାଁଟି ଲେଖ।
ହଁ।
ବୋଲେ
ହଁ।
ଷଡ଼ବର୍ଷ ତ କାଳିନାଗ ଶରଣ, ତାପରେ ଶଙ୍ଖଚୂଡ଼ ନାଗ ବି ଗୋଲ ସରିଗଲେ।
ହଁ। ହଁ।
ତାରପରେ କଣ ଉପାୟ? ଯାଇ ନ ପାରିବି ଗୋପନଗ୍ରେ, ମୁଇଁ ଅଭିଶାପ ଅଛି ମଜା ହେଲା କଲା ବେଳକେ ଯାଇ ପ୍ରବେଶ କରିଦେବ।
ହଁ। ମହାମନ୍ତ୍ରୀ।
ମହାରାଜ।
ସାମାନ୍ୟ ଦୁଇଟି ବାଳକ, ତାଙ୍କରି ଶରଣାଗତ ହୋଇଛି କାଳିଆ ନାଗ।
ମହାରାଜ।
ସେଇ କୃଷ୍ଣ ବଳରାମଙ୍କର ପାଦ ତଳେ ଶରଣାଗତ ହୋଇଛି କାଳିଆ ନାଗ।
ମହାରାଜ।
ତେବେ ଉପାୟ ଶୂନ୍ୟ ମୁହିଁ।
ମହାରାଜ।
ନାରାୟଣ ନାରାୟଣ ନାରାୟଣ।
ଧୈର୍ଯ୍ୟ ଧରନ୍ତୁ ମହାରାଜ, ଧୈର୍ଯ୍ୟ ଧରନ୍ତୁ। ହେଇ ତ ଶୁଣାଯାଏ ଦେବର୍ଷି ନାରଦଙ୍କର କଣ୍ଠସ୍ୱର ମହାରାଜ।
ଠିକ କହୁଛନ୍ତି ଦେବ, ଠିକ କହୁଛ ମହାମନ୍ତ୍ରୀ।
ମହାରାଜ, ନିଶ୍ଚିତ ରୂପରେ କିଛି ଉପାୟ ପରିପ୍ରକାଶ କରିବେ ଆପଣଙ୍କ ସମ୍ମୁଖରେ ମହାରାଜ ଦେବର୍ଷି ନାରଦ।
ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଚରଣେ ଦେବର୍ଷି ନାରଦ।
ଆୟୁଷ୍ମାନ ଭବ, ଚିରଞ୍ଜୀବୀ ଭବ।
ହେ ଦେବର୍ଷି, ଆଜି ମୁଁ ଉପାୟ ଶୂନ୍ୟ।
ବତ୍ସ, ଉପାୟ ଶୂନ୍ୟ କାହିଁକି ବତ୍ସ?
ଶରଣାଗତ ହେଲେ ଅଷ୍ଟକୁଳା ନାଗ ସହିତ କାଳିୟ ନାଗ।
ନାରାୟଣ ନାରାୟଣ। ତାହେଲେ ଅଷ୍ଟକୁଳା ନାଗ ସହିତ କାଳିୟ ନାଗ ଶରଣ ହେଇଛନ୍ତି ବତ୍ସ।
ହଁ ଦେବର୍ଷି।
ସେଥିପାଇଁ
ଏଥିପାଇଁ ଆଜି ଉପାୟ ଶୂନ୍ୟ ମୁହିଁ।
ଉପାୟ ଅଛି ବତ୍ସ।
ଶତ୍ରୁ ଯେ ବଢି ରହିଲା ଗୋପନକ୍ରି।
ହଁ ବତ୍ସ, ସେଥିର ମଧ୍ୟ ଉପାୟ ଆଣିଛି ଏହି ବ୍ରହ୍ମପୁତ୍ର ଦେବର୍ଷି ନାରଦ।
ତାହେଲେ ପ୍ରକାଶ କରନ୍ତୁ ଦେବର୍ଷି।
ହେ ବତ୍ସ, ଏବେ ଧନୁ ଯାତ୍ରା ହେବ ମଥୁରାରେ, ଆସିବେ ସର୍ବରାଜନ ହେ। ଏବେ ଧନୁ ଯାତ୍ରା ହେବ ମଥୁରାରେ, ଆସିବେ ସର୍ବରାଜନ ହେ। ଧନୁ ଯାତ୍ରା ଛଳେ କୃଷ୍ଣ ବଳରାମ ଆଣ ମଥୁରା ଭୁବନ ହେ ରାଜନ। ଶତ୍ରୁକୁ ହତାରି ପାଶର ମନବାଞ୍ଛା ତୁମ୍ଭେ ପରିପୂର୍ଣ୍ଣ କରି ତ୍ରିପୁର ମଧ୍ୟେ ହୁଅ ସାର ରାଜନ। ଶତ୍ରୁ ଆଣି ପାଖରେ ତୋର।
ତାହେଲେ ଠିକ କହିଛନ୍ତି ଦେବର୍ଷି, ଧନୁଯାତ୍ରା କରିବ ମହାରାଜା କଂସ।
ହଁ ବତ୍ସ।
ଏ ପର୍ଯ୍ୟନ୍ତ ତୁମରି ସେଇ ପରାମର୍ଶକୁ ଅକ୍ଷରେ ଅକ୍ଷରେ ପାଳନ କରିଛି ଏଇ ମଥୁରାଧି ମହାରାଜ କଂସ।
ନିଶ୍ଚୟ ବତ୍ସ।
ନିଶ୍ଚୟ ଏଥର କରିବ ଧନୁଯାତ୍ରା ମହୋତ୍ସବ।
ହଁ ବତ୍ସ।
ହେଲେ ଦେବର୍ଷି,
କୁହ ବତ୍ସ।
ଅଙ୍ଗ, ବଙ୍ଗ, କଳିଙ୍ଗ, ସୌରାଷ୍ଟ୍ର, ଗୁଜୁରାଟ, ମରାଠ ସମସ୍ତ ରାଜ୍ୟ ରାଜନ୍ୟବର୍ଗଙ୍କୁ ଠିକା ପ୍ରସ୍ତୁତ କରି ପ୍ରେରଣ କରିବି ଏଇ ରାଜ କର୍ମଚାରୀ।
ହଁ ବତ୍ସ।
ହେଲେ ଯାଇ ନ ପାରିବି ମୁହିଁ ଗୋପନକ୍ର ମଧ୍ୟେ।
ବତ୍ସ, ଗୋପନକ୍ରକୁ ଏମିତି ଉତ୍ତମ ଜଣକୁ ପେଶିବାକୁ ହେବ ବତ୍ସ, ନିଜର ମଧ୍ୟସ୍ଥି ପଡ଼ନ୍ତି।
ଠିକ କହିଛନ୍ତି ଦେବର୍ଷି। ତାହେଲେ ତାହା ମନ୍ତ୍ରଣା କକ୍ଷରେ ଆମର ଏଇ ରାଜ ପରିଷଦ ସହିତ ମନ୍ତ୍ରଣା କରି ବାହାର କରିବୁ ତାର ଉଚିତ ପଦକ୍ଷେପ।
ନିଶ୍ଚୟ ବତ୍ସ। ତାହେଲେ
ପ୍ରଣାମ ଘେନା କରନ୍ତୁ।
ଆୟୁଷ୍ମାନ ଭବ, ଚିରଞ୍ଜୀବୀ ଭବ, ସର୍ବକାର୍ଯ୍ୟ ସୁଫଳ ଭବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ।
ବଠେଲ ନା କୁର୍କ କୁର୍ତ ନା
ଯେନ୍ ପୂରଣ ନାଇଁ କରତି, ଆମେ ଜୁହାର କରିଥିମା ସଲା ପଲାବା କି ଯେତେବେଳେ
ଆସିବି ହେବାର। ମହାମନ୍ତ୍ରୀ,
ମହାରାଜ।
ଧନୁଯାତ୍ରା କରିବ ମହାରାଜା କଂସ।
ମହାରାଜ।
ହେଲେ କେ ହେବ ସକ୍ଷମ ଆଣିବା ପାଇଁ କୃଷ୍ଣ ବଳରାମ?
ଅଛି ମହାରାଜ, ଅଛି ଉପାୟ ମହାରାଜ। ମହାରାଜ, ଚିନ୍ତା କରନ୍ତୁ ମହାରାଜ, ସେହି ଅତୀତର
ଶୁଣ, ଏଇ ଜାଗାରେ ଅଛି ଉପାୟ, କେବଳ ଆପଣଙ୍କର ଅନୁମତି ମାତ୍ର।
ହଁ।
ମତେ ଅନୁମତି ନେଲେ ତ ତୁମେ କହିବ।
ତାପରେ ତାପରେ ଗଲେ 3 ଦିନ ଧରି ବ୍ୟାପୀ ହେବ ଏଇ ଧନୁଯାତ୍ରା।
ହଁ। 4 ଦିନ ବ୍ୟାପୀ।
4 ଦିନ ଧରି କହିଦେବା ଏଟାକେ।
ହଁ।
ହେବ ଏଇ ଧନୁଯାତ୍ରା।
ହଁ।
ଅଙ୍କା ପୁନି ଅଙ୍କା ତିଥିରେ ହେବ।
ହଁ, ଏଟା ହେଲା ନ, ସେଟା ଗଲା ନ, ସେଟା ନାରଦ କହିବା। ହଁ।
ମହାରାଜ ମୁହେଁ ମଜା ଲାଗେ।
ହଁ। ମହାମନ୍ତ୍ରୀ, 4 ଦିନ ବ୍ୟାପୀ ହେବ ଧନୁଯାତ୍ରା ମହୋତ୍ସବ।
ମହାରାଜ। ମହାରାଜ।
ଏଇ 4 ଦିନ ଦେଖିବା ପାଇଁ ଆସିବେ କୃଷ୍ଣ ବଳରାମ।
ମହାରାଜ।
ଧନୁଯାତ୍ରା ମହୋତ୍ସବ।
ମହାରାଜ।
ହେଲେ କେ ହେବ ସକ୍ଷମ ଆଣିବା ପାଇଁ ରାମକୃଷ୍ଣ ବୋଲି ଭ୍ରାତ?
ଅଛି ମହାରାଜ, ଉପାୟ ଅଛି ମହାରାଜ। କେବଳ ଆପଣଙ୍କର ଅନୁମତି ଦରକାର ମହାରାଜ।
ଅନୁମତି?
ହଁ ମହାରାଜ।
ମୁକ୍ତ କଣ୍ଠରେ ମୁଁ ଦେଉଛି ଅନୁମତି। କିଏ ସେଇ ବ୍ୟକ୍ତି?
ହଁ ମହାରାଜ, ସ୍ମରଣ କରନ୍ତୁ ମହାରାଜ, ମନେ ପକାନ୍ତୁ ସେହି ଅତୀତର କଥା।
ରାଜକନ୍ୟା ଦେବକୀର ବିବାହ ମହୋତ୍ସବ ମହାରାଜ। ଯେଉଁଦିନ ଗାଦିଚ୍ୟୁତ କରି ରାଜସିଂହାସନରୁ ବିତାଡ଼ିତ କରିଥିଲେ ନିଜ ପିତା ଉଗ୍ରସେନ, ଆଉ ତତ୍ସଙ୍ଗେ ସଙ୍ଗେ ପୁରାତନ ମନ୍ତ୍ରୀ ସପଳାର ସୁତ ଅକ୍ରୁରଙ୍କୁ ପଦଚ୍ୟୁତ କରାଇ ନିର୍ବାସିତ କରିଥିଲେ ମଥୁରା ରାଜ୍ୟରୁ। କିନ୍ତୁ ମହାରାଜ, ଏହି ବିଚକ୍ଷଣ ମହାମନ୍ତ୍ରୀ ସକ୍ରାଜିତ ଜାଣିଥିଲା ତାର ଦୃଢ଼ ଦୃଷ୍ଟି ବଳରେ ମହାରାଜ, ଜାଣିଥିଲା ଦିନେ ନା ଦିନେ ଅକ୍ରୁରଙ୍କୁ ଆବଶ୍ୟକ ପଡ଼ିବ ଏହି ମଥୁରା ରାଜ୍ୟରେ। ସେଥିପାଇଁ ମହାରାଜ ବଳେ ବଳେ ଛଳେ ଆତ୍ମଗୋପନ କରିଛି ସେହି, କରାଇଛି ସେହି ରାଜ୍ୟ ବୈଶାଳୀ ଗ୍ରାମରେ ମହାରାଜ।
ଉତ୍ତମ।
ଯଦି ଅଭୟ କରିବେ ପ୍ରଦାନ, ତାହେଲେ ନିଶ୍ଚିତ ରୂପରେ ନେଇ ଆସିବି ପୁରାତନ ମନ୍ତ୍ରୀ ଅକ୍ରୁରଙ୍କୁ ଏହି ରାଜ ଦରବାର।
ତାହେଲେ ବିଳମ୍ବ କାହିଁକି ମହାମନ୍ତ୍ରୀ?
ମହାରାଜ,
ଅବିଳମ୍ବେ ଘେରି ଆସ ସଫଳାର ସୁତି।
ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ବାଇକଟେ ମାଗୁଛନ୍ତି, ମୁଁ କହିଦେଲି ବାଇକ୍ ଦେଇଦେବ, ଲାଗି ବାଇକଟା ଦେଇଦବ।
ହଁ।
କେତେ ଦୂର ପ୍ରସ୍ତୁତି ହେଲା, କାଣା ହେଲା?
ହଁ,
ଆଜ୍ଞା, ବର୍ତ୍ତମାନ ଆପଣଙ୍କୁ ଲକ୍ଷ ଲକ୍ଷ ଦର୍ଶକ ମାନେ ଲାଇଭ ଦେଖୁଛନ୍। ଆପଣଙ୍କର ଆଖଡ଼ା କେତେ ଦୂର ତକ ଗଲା, ପ୍ରସ୍ତୁତି କେତେ ଦୂର ତକ ଗଲାନ, କାଣା କହିବେ, କେତେ ପ୍ରସ୍ତୁତ?
ଆଜି ଆମର ଯୋଉ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ 11 ଦିନ ଧରି ଯୋଉ ଧନୁଯାତ୍ରା ହବ, ତାର ନାଟ୍ୟାଭ୍ୟାସ ସମାପ୍ତ ହୋଇଗଲାଣି। ଆଜି ଥିଲା ତାର ଅନ୍ତିମ ଦିବସ, ଆଉ 2-3 ଦିନ ବାକି ଅଛି। ସୁନ୍ଦର ଭାବରେ ସମସ୍ତ କଳାକାର ତାଙ୍କର ହୃଦୟରେ ଆନନ୍ଦ ଉଦ୍ଦୀପନା ସୃଷ୍ଟି ହୋଇଛି। ଏ ବର୍ଷ କେମିତି ଭାବରେ ନୂତନ ଢଙ୍ଗର ନୂତନ ଶୈଳୀର ସଂଳାପ କହି ଦର୍ଶକମାନଙ୍କ ମନ ମନ୍ତ୍ରମୁଗ୍ଧ କରିବା, ଦର୍ଶକମାନଙ୍କୁ ବାନ୍ଧି ରଖିବା, ସେଥିପାଇଁ ଆଜି ସମସ୍ତେ ପ୍ରସ୍ତୁତ ହୋଇଗଲେଣି। କେବଳ ଅପେକ୍ଷା କରିଛି ସେଇ ହୀରା ନୀଳା ସୁଶୋଭିତ ସେଇ ରାଜଦରବାର। ଏପଟେ କୁବଳୟା ହସ୍ତି, ଓଟ, ଘୋଡ଼ା ସମସ୍ତେ ଅପେକ୍ଷା କରିଛନ୍ତି ରାଜ ପରିଷଦ ମାନେ କେତେବେଳେ ତାହା ବ୍ୟବହାର କରିବେ। ତା ସହିତ ଦର୍ଶକମାନେ ମଧ୍ୟ ଅପେକ୍ଷା କରିଛନ୍ତି, ଆଉ କିଛି ଦିନ ପରେ ଧନୁଯାତ୍ରା ଆରମ୍ଭ ହୋଇଯିବ, ତାପରେ ବରଗଡ଼ ସହର ପାଲଟିବ ମଥୁରା ନଗରୀ। ସମସ୍ତେ ଆନନ୍ଦିତ ଅଛନ୍ତି, କଳାକାରମାନେ ମଧ୍ୟ ପ୍ରସ୍ତୁତ ହୋଇଗଲେଣି।
କେନ୍ ଲେଭେଲରେ ଏଥର ପରଫର୍ମାନ୍ସ କରିବେ ବୋଲି ଭାବିଛନ୍ତି 76ତମ ଧନୁଯାତ୍ରା?
ଏଇଟା ତ ଧନୁଯାତ୍ରାର ଉଚ୍ଚ ମାନର, ଉନ୍ନତ ମାନର ସବୁ ନାଟ୍ୟାଭ୍ୟାସ ବି ହୋଇଛି, ଅଭିନୟ ମଧ୍ୟ ହେବ। ନିଶ୍ଚୟ ଦର୍ଶକ ତାହା ଗ୍ରହଣ କରିବେ।
ସମ୍ବଲପୁରୀ ଇହାଦେ ଟ୍ରେଣ୍ଡ ଚାଲିଛେ, ଲୋକଙ୍କର ଭିତରେ ବାଦ ବିବାଦ ଲାଗି ରହିଥିଲା ସମ୍ବଲପୁରୀରେ ଧନୁଯାତ୍ରା ହଉ ବୋଲିକିରି। ସମ୍ବଲପୁରୀରେ ଯାହାକି ଡାୟଲଗ ମାନେ କିଛି କିଛି ରଖବାର ପ୍ଲାନ୍ ରଖିଛନ୍, ସେଠି ସଂଳାପ ମାନେ ରଖବାର ପ୍ଲାନ୍ ରଖିଛନ୍, ଏ ଭିତରୁ ଗୋଟେ କହିବାର ଚାହିଁଲେ ଆପଣ କାଣା କହିବେ?
ଶୁଣନ୍ତୁ, ଯେହେତୁ ଆମର ଏଇଟା ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ, ଏଇଠି ଆମର ଧନୁଯାତ୍ରା କମିଟି ଅଛି। କଳାକାରମାନେ ଆମେ ଯାହା ଅଭ୍ୟାସ କରିଛୁ, ଯେତେବେଳେ ଆମେ ଆମର ମିଟିଂ ବି ଚାଲିଥିଲା, ସେଇଠି ବି ଆମକୁ ଆମେ ତାହା ପ୍ରକାଶ କରିଛୁ ଯେ ହଠାତ୍ ଆମକୁ ଟିକେ ଅସୁବିଧା ହୋଇପାରେ, ସେଥିପାଇଁ ଆମେ ସମ୍ବଲପୁରୀର ଅଭ୍ୟାସ ଆମେ କରିନାହିଁ। ସେଥିପାଇଁ ଯଦି କିଛି ରାଇଟର କିମ୍ବା ଡାଇରେକ୍ଟର ଆସିକି ଆମକୁ ଯଦି ଏଇଠି ନିର୍ଦ୍ଦେଶନା ଦେବେ, ତାଙ୍କର ସେ ନିର୍ଦ୍ଦେଶନା, ତାଙ୍କର ସେ ଲେଖା ଆମେ ଗ୍ରହଣ କରିବୁ। ଏଥିପ୍ରତି ଆମେ ମଧ୍ୟ ସଜାଗ ଅଛୁ।
ତ ଆପଣ ଯେନ୍ ପ୍ରସ୍ତୁତ ଆଖଡ଼ାରେ ପ୍ରସ୍ତୁତି କରିଛନ୍, ଆପଣଙ୍କର ଗୋଟେ ସଂଳାପ କହିବେ କି ଡାୟଲଗ କହିବେ ହେଲେ କାଣା କହିବେ?
ଆସୁ ଶତ ଜଳ ଝଞ୍ଜା, ଆସନ୍ତୁ ସେଇ କୃଷ୍ଣ ବଳରାମ, ଦେଖାଯିବ ସର୍ବଶେଷ ଜୟୀ ହେବ କିଏ। ସମ୍ମୁଖ ଯୁଦ୍ଧରେ ହେଲେ ଅବତୀର୍ଣ୍ଣ, ନିଶ୍ଚୟ ହତ୍ୟା କରିବି କୃଷ୍ଣ ବଳରାମ। ତାପରେ ନିଷ୍କଣ୍ଟକ ରାଜ ଭୋଗ କରିବ ଏଇ ଧରା ଧାମେ ମହାରାଜା କଂସ।
2 କୋଟି ପଶ୍ଚିମ ଓଡ଼ିଶାବାସୀଙ୍କର ଯଦି ଡିମାଣ୍ଡ କେ ଦେଖବା ବୋଲେ ସମ୍ବଲପୁରୀରେ ଆପଣ କାଣା ଡାୟଲଗ ଦେବେ?
ସେଟା ଆମର ଧନୁଯାତ୍ରା କମିଟି ବିଚାର କରିବେ। ସେ ମୁଇଁ ତ ଧନୁଯାତ୍ରାର ଜଣେ ଗୋଟେ ସାମାନ୍ୟ ଅଭିନୟ କରୁଛେ ରୋଲରେ,
ଯଦି ବି ସମ୍ବଲପୁରୀରେ ଗୋଟେ ଡାୟଲଗ କହିବାର ଚାହିଁଲେ କାଣା କହିବାର ଚାହିଁବେ?
ନାଇଁ, ମୁଇଁ ତ ହେତ୍କିରି ଏଇଟା ନୁହେଁ ସେ ଯେ ମୋର ଦ୍ୱାରା ହେତ୍କିରି ମୁଇଁ ସମ୍ବଲପୁରୀର ରାଇଟର ନୁହେଁ କି ସମ୍ବଲପୁରୀର ମାନେ ବ୍ୟାକରଣ ମୁଇଁ ତିଆର ନାଇଁ କରି।
2 ଦିନ ପରେ ଧନୁଯାତ୍ରା ଆରମ୍ଭ ହେବାର କେ ଯାଉଛି, କାଣା ମେସେଜ ଦେବାର ଚାହିଁବେ?
ହଁ,
2 କୋଟି ବାସୀ ହେଲେ କି ଆମର ପଶ୍ଚିମ ଓଡ଼ିଶା ତ 2 କୋଟି ହେଲେ, ପୂର୍ବ ଓଡ଼ିଶା ହେଲେ କି ପୁରା ଓଡ଼ିଶା ବିଶ୍ୱ ପ୍ରସିଦ୍ଧ ୱାର୍ଲଡ ମେସେଜ କାଣା ଦେବେ ସବୁ ଦର୍ଶକ ମାନଙ୍କୁ?
ମୁଁ ଗୋଟିଏ କଥା ସମସ୍ତଙ୍କୁ ସମ୍ବାଦ ଦ୍ୱାରା ଏଇ ଆମର ବରଗଡ଼ Odisha News Express ଦ୍ୱାରା ମୁଁ ସମସ୍ତଙ୍କୁ ସନ୍ଦେଶ ଜଣାଉଛି ଯେ ଯେହେତୁ ଏଇଟା ବାହାର ରାଜ୍ୟ କାହିଁକି ବାହାର ଦେଶରେ ମଧ୍ୟ ଦର୍ଶକ ଏଇଠିକି ଉପଭୋଗ କରିବା ପାଇଁ ଆସିବେ ଧନୁଯାତ୍ରା ମହୋତ୍ସବକୁ, ସେଥିପାଇଁ ମଥୁରା ନଗରୀ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ କହୁଛି ଯେ ମଥୁରା ନଗରୀକୁ ପରିଷ୍କାର ପରିଚ୍ଛନ୍ନତା ରଖନ୍ତୁ।
Odisha News Express.
ସମସ୍ତଙ୍କ ଦ୍ୱାର ମୁହଁରେ ପୂର୍ଣ୍ଣ କୁମ୍ଭ ସହିତ ଚ୍ୟୁତପତ୍ର ଏବଂ ନାରିକେଳ ଦେଇ ସେମାନଙ୍କୁ ସ୍ୱାଗତ କରିବା, ତା ସହିତ ସ୍ୱାସ୍ଥ୍ୟ ପକ୍ଷେ ମଧ୍ୟ ନିଜେ ଯତ୍ନ ନେବା, ଖାଦ୍ୟ ଉପରେ ମଧ୍ୟ ଯତ୍ନ ନେବା, ଏହା ହେଉଛି ମୋର ସନ୍ଦେଶ।